ସିନିୟର ଛାତ୍ରଙ୍କ ମାଡ଼ରେ ଦୁଇ ଛାତ୍ର ଲହୁଲୁହାଣ। ଅମ୍ବାଦଳା ବିଦ୍ୟାଳୟରେ ପୁଣି ହିଂସା। ସିନିୟର ଛାତ୍ରଙ୍କ ମାଡ଼ରେ ଦୁଇ ଛାତ୍ର ଲହୁଲୁହାଣ। ରାୟଗଡ଼ା ଜିଲ୍ଲାର ଅମ୍ବାଦଳାରୁ ଆସୁଛି ବଡ଼ ଖବର। ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିବାଦର ଥମିବାରେ ନାଁ ନାହିଁ। କିଛିଦିନ ପୂର୍ବରୁ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଦୁଇ ଜଣ ଛାତ୍ରଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ହଷ୍ଟେଲରେ ଶୋଇଥିବା ବେଳେ ରୁମ୍ ଲାଇଟ୍ ଅଫ୍ କରି ଆକ୍ରମଣ କରିଛନ୍ତି। ରଡ୍ ଓ ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଏବଂ ଏଥିରେ ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ମୁହଁ ଖୋଲିଲେ ଜୀବନହାନି ଧମକ। ଅଭିଯୋଗ ଅନୁସାରେ ଶନିବାର ରାତିରେ ହଷ୍ଟେଲରେ ଶୋଇଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ନିଦରୁ ଉଠାଇ ଦିଆଯାଇଥିଲା। ତାପରେ କିଛି ସିନିୟର ଛାତ୍ର ରଡ୍ ଓ ବାଡ଼ିରେ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଦୁଇ ଜଣ ଛାତ୍ର ଲହୁଲୁହାଣ ଅବସ୍ଥାରେ ରହିଛନ୍ତି ଏବଂ ଘଟଣାକୁ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିବା ଥାନାରେ ଅଭିଯୋଗ। ଏହି ଘଟଣାକୁ ନେଇ ଛାତ୍ର ଅଭିଭାବକମାନେ ବିଦ୍ୟାଳୟ ପ୍ରଶାସନ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ କୋଲା ବାମନମୂର୍ତ୍ତିଙ୍କୁ ଏହି ସମସ୍ତ ଘଟଣା ପାଇଁ ସିଧାସଳଖ ଦାୟୀ କରାଯାଉଛି। Bureau report, Sakshi TV Odia.